କୋଟି କୋଟି ଟଙ୍କା ଗଣି ଗଣି ବେହାଲ କର୍ମଚାରୀ, ମେସିନ୍ ବି ଗରମ। ବଲାଙ୍ଗୀରରେ ଚାଲିଛି 4 ଦିନ ଧରି ବଡ଼ ଧରଣର IT raid. ଜବତ ପୁଳା ପୁଳା ଟଙ୍କାର ଆନୁମାନିକ ମୂଲ୍ୟ ପାଖାପାଖି 200 କୋଟି ହେବ ବୋଲି ଅନୁମାନ କରାଯାଉଛି। କୋଟି କୋଟି ଟଙ୍କା ଗଣି ଗଣି ବେହାଲ କର୍ମଚାରୀ, ମେସିନ୍ ବି ହେଉଛି ଗରମ। ବଲାଙ୍ଗୀରରେ ଚାଲିଛି 4 ଦିନ ଧରି ବଡ଼ ଧରଣର IT raid. ଜବତ ପୁଳା ପୁଳା ଟଙ୍କାର ଆନୁମାନିକ ମୂଲ୍ୟ ପାଖାପାଖି 200 କୋଟି ହେବ ବୋଲି ଅନୁମାନ କରାଯାଉଛି। ଜବତ ହୋଇଥିବା ଏହି ଟଙ୍କାକୁ ଗଣିବାରେ ଲାଗିଛନ୍ତି ଇନକମ ଟ୍ୟାକ୍ସ ବିଭାଗର ଅନେକ ଅଧିକାରୀ ଓ ବ୍ୟାଙ୍କ କର୍ମଚାରୀ। ଗତକାଲି ବଲାଙ୍ଗୀର ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଆୟକର ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ ଗତକାଲି ସନ୍ଧ୍ୟାରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି। ଜବତ ହୋଇଥିବା 19ଟି ଟଙ୍କା ବ୍ୟାଗ ଓ ଗୋଟିଏ ଟିଣ ବାକ୍ସ ଭର୍ତ୍ତି ଟଙ୍କା ଏସ୍ବିଆଇ ଶାଖାକୁ ନିଆଯାଇଛି। ପ୍ରାୟ 5ରୁ 6 ଜଣ କେବଳ ଟଙ୍କା ପେଟି ବୋହିବାରେ ଲାଗିଥିଲେ।
ସାର୍, ଆଜି ନୋଟ ଗଣତି କେମିତି ଆରମ୍ଭ ହେଇଛି, କ'ଣ ବୋଲି କହିବେ?
ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର ନଅଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ। 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ ଆଜି।
ସାର୍।
ସାର୍, 2 ଦିନ ଭିତରେ କେତେ ଟଙ୍କା ଗଣତି ସରିଲାଣି? ସାର୍, 2 ଦିନ ଭିତରେ କେତେ ଟଙ୍କା ଗଣତି ସରିଲାଣି?
2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ ଗୁଡ଼ା। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ ବହୁତ କଭର କରିନେବୁ।
ସାର୍, ପୁରୁଣା ନୋଟ୍ ପାଇଁ ଟିକେ ମେସିନ୍ ଖରାପ ହଉଛି।
ପୁରୁଣା ନାହିଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଯାଇଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଟା ଆଟେଣ୍ଡ କରିବେ। ସେଥିପାଇଁ ବ୍ୟସ୍ତ ହେବାର ନାହିଁ।
IT କର୍ମଚାରୀ କଣ କେତେ ଅଛି?
IT କର୍ମଚାରୀ ମୁଁ ଆକ୍ଚୁଆଲି କାଉଣ୍ଟ କରିନି, କିନ୍ତୁ ବ୍ୟାଙ୍କରେ ଆମେ 50 ଜଣ ପାଖାପାଖି ଆମର ଲାଗିଛନ୍ତି। ଯେହେତୁ ଛୁଟି ଅଛି, ଆମେ ସେଇଟା ସୁବିଧା ହେଲା, ଆମେ ସବୁ ଷ୍ଟାଫକୁ ଆମେ ଡାକିକି କାମରେ ଲଗେଇଛୁ।
ସାର୍, IT
ଆପଣଙ୍କୁ ଗଣତି ପାଇଁ ଆକଳନ କେତେ ଦିନ ଲାଗିବ ବୋଲି ଲାଗୁଛି? ଗୋଟେ ଯିବ ଭାଇ।
ବର୍ତ୍ତମାନ ଯଦି ଆମେ ଯୋଉ ଆଜି ଆମେ ଯୋଉ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ କାମ।
ସାର୍, କର୍ମଚାରୀ
ଏନାଲାଇଜର ଟିମ୍ ଆସିଛନ୍ତି ନୋଟ ଗଣତି ସାହାଯ୍ୟ କରିବା ପାଇଁ?
ଆନାଲାଇଜର?
ଏନାଲାଇଜର ଟିମ୍ ଆସିଛନ୍ତି ଯୋଉ।
ହାଇଦ୍ରାବାଦ।
ସେଇଟା ମୋର ମୋ ବିଷୟରେ ଜାଣିନି।
ଆଉ କେତେ ବସ୍ତାର ଗଣତି ବାକି ଅଛି ସାର୍?
ଆହୁରି 130 ବସ୍ତା ଅଛି, ଯୋଉଟା ସାରିବାର ଅଛି।
Out of 176?
176।
Sir, ପୁଣି କାଲି ଆସିଛି ନୂଆ କାଲି।
କାଲିଟା ମିଶେଇକି କହୁଛି। କାଲିଟା ମୁଁ ମିଶେ ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି, ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କୋଉ କୋଉ ଜାଗାରୁ କର୍ମଚାରୀଙ୍କୁ ଏନଗେଜ କରାଯାଇଛି ବଲାଙ୍ଗୀର?
ଆମର ଏଠି ବଲାଙ୍ଗୀରରେ ଯେତିକି ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଆମର ଯେତିକି ପାଖାପାଖି ଯେତିକି ବ୍ରାଞ୍ଚ ଅଛି, ସେଗୁଡ଼ାର ଷ୍ଟାଫ୍ ମଗେଇଛୁ, ପ୍ଲସ୍ ମେସିନ୍ ମଗେଇଛୁ, ସେ କାମରେ ଲାଗିଛି।
କେବଳ ଏସବିଆଇ ର ନା ଅନ୍ୟ ବ୍ୟାଙ୍କର ମଧ୍ୟ ଷ୍ଟାଫ?
ଅନ୍ୟ ବ୍ୟାଙ୍କରେ ଆଜି ବି ଜଏନ୍ କରିଛନ୍ତି କିଛି ଏମ୍ପ୍ଲୟି। ବ୍ୟାଙ୍କରୁ ସେମାନେ ଆସିଛନ୍ତି ଏବଂ ତାଙ୍କ କାଉଣ୍ଟିଂ ମେସିନ୍ ବି ନେଇକି ଆସିଛନ୍ତି। ସୋ ଏଇଟା ଗୋଟେ କଲେକ୍ଟିଭ ଇଫୋର୍ଟ, ଆମେ କାମ କରୁଛୁ।
ପାଖାପାଖି କେତେ ଏମ୍ପ୍ଲୟି ଥିବେ ବ୍ୟାଙ୍କର?
50 ପାଖାପାଖି ଅଛନ୍ତି।
ସାର୍, ଆପଣଙ୍କ
ହଁ, ଦିଅନ୍ତୁ।
ମୁଁ ହେଉଛି ଭଗତ ବେହେରା, Regional Manager, State Bank of India, Balangir region.
ବର୍ତ୍ତମାନ ସୁଦ୍ଧା ସମୁଦାୟ 176 ବ୍ୟାଗ ଭର୍ତ୍ତି ଟଙ୍କା ଜବତ ହୋଇଛି। ସୂଚନା ଅନୁଯାୟୀ 40ରୁ 50 ଜଣ କର୍ମଚାରୀ ଓ 25ଟି ମେସିନ୍ ଟଙ୍କା ଗଣିବାରେ ଲାଗିଛି। 2 ଦିନର ଗଣତି ଭିତରେ 40ଟି ବ୍ୟାଗରୁ 46 କୋଟି ଟଙ୍କା ବାହାରିଲାଣି। ଆଜି ଆହୁରି ମେସିନ୍ ବିଭିନ୍ନ ଜାଗାରୁ ଗଣତି ପାଇଁ ନିୟୋଜିତ କରାଯାଇଛି। ଆହୁରି 130ଟି ବ୍ୟାଗ ଅଣାଯିବ। ସମୁଦାୟ ବ୍ୟାଗ ଗଣତି ପାଇଁ ଆହୁରି 2 ଦିନ ଲାଗିବ ବୋଲି ସୂଚନା ଦେଇଛନ୍ତି ଭଗତ ବେହେରା, Regional Manager, State Bank, Balangir ଶାଖା।
ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି।
ସାର୍, କେତେ ଜଣ କର୍ମଚାରୀ ଅଛନ୍ତି କ'ଣ?
କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର ନଅଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି। ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ।
ସାର୍, କେତେ ଅନୁମାନ କରାଯାଉଛି?
ଏକ୍ସପେକ୍ଟେସନ କେତେ ଅଛି ବୋଲି ଅନୁମାନ କରିପାରୁଛନ୍ତି?
ସେଟା ତ ଆମେ କହିବା ମୁସ୍କିଲ ହେବ। ସେମାନେ ବର୍ତ୍ତମାନ ବି ଜାରି ରଖିଛନ୍ତି। ଯେତେ ପଇସା ଅଛି, ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟ।
ସାର୍, କାଲି ଗଣତି ସରିଯିବ ବୋଲି ଆଶା କରୁଛନ୍ତି କି?
କାଲି ଗଣତି ସରିଯିବ ବୋଲିକି ଆମେ ଆଶା କରୁଛୁ।
ସାର୍, ଆଜି କେତେଟା ପର୍ଯ୍ୟନ୍ତ ଗଣତି ଚାଲିପାରେ?
ଗଣତି ଆମେ ରାତି ପର୍ଯ୍ୟନ୍ତ କରୁଛୁ ମ୍ୟାଡ଼ାମ୍। 9ଟା ପର୍ଯ୍ୟନ୍ତ ଆମେ ଗଣତି ଚାଲି ରଖୁଛୁ। ସକାଳ 10ଟାରୁ ଆମେ ଆରମ୍ଭ କରୁଛୁ।
ପ୍ରାୟ 12 ଘଣ୍ଟା।
ଯେହେତୁ ଆଜି ଛୁଟି ଅଛି, ଆଜି ଆଉ କାଲି।
ଆମେ ଆଶା କରୁଛୁ ଯେ ବେଶୀ ପରିମାଣରେ ଆମେ ଗଣତି କରିବୁ।
ସାର୍, କୁହାଯାଉଛି ପଇସା ଗୁଡ଼ିକର ମଶ୍ଚର ହେଇଯାଇଛି, ଲାଖି ଯାଇଛି, କ'ଣ ପ୍ରୋବ୍ଲେମ ହେଉଛି କି ସେଥିରେ?
ନା, ପ୍ରୋବ୍ଲେମ୍ ନାହିଁ। ଟିକେ ଯେହେତୁ ବହୁତ ଦିନ ରହିଯାଇଥିଲା ବୋଧେ, ଟିକେ ଅଛି ମଶ୍ଚର, ସେଥିପାଇଁ ତଥାପି ଆମେ ଗଣିବାରେ ମେସିନ୍ ସଂଖ୍ୟା ବଢ଼େଇଛୁ, କିଛି ଅସୁବିଧା ନାହିଁ।
ସାର୍, 2000 ଟଙ୍କିଆ ନୋଟ୍ କିଛି ମିଳୁଛି କି ସାର୍?
2000 ଟଙ୍କା ନୋଟ୍ ନାହିଁ, 500 ଟଙ୍କିଆ, 200 ଟଙ୍କିଆ।
ସାର୍, ପାଖାପାଖି କେତେ କୋଟି ହେବ ବୋଲି ଯାହା ଅନୁମାନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
ସେଟା ତ ଆମେ ଗଣିଲା ପରେ ଜାଣିବୁ, ଆଉ ବାକି ଯାହା ଆପଣମାନେ
ସାର୍, ଖାଲି ନୋଟ୍ ଗଣତି ଚାଲିଛି ନା ବୈଧତା ବି ଯାଞ୍ଚ ହେଉଛି ସାର୍ କିଛି?
ନା, ସେଟା ଆମର ନାହିଁ। ଆମର ବ୍ରାଞ୍ଚକୁ ସେମାନେ ଗଣିବା ପାଇଁ ଦେଇଛନ୍ତି, ତ ଆମେ ଗଣତି କରୁଛୁ।
ନା ସାର୍, ନା, ଡୁପ୍ଲିକେଟ୍ ନୋଟ୍ ଅଛି କି ସେ ଭିତରେ?
ନା, କିଛି ଡୁପ୍ଲିକେଟ୍ ନାହିଁ। ଡୁପ୍ଲିକେଟ୍ ବାହାରିଲେ ଆମ ଗଣତି ପାଇଁ ଆମ ବ୍ୟାଙ୍କକୁ ଦେଇଛନ୍ତି, ଅନ୍ୟ କଥା ଡିପାର୍ଟମେଣ୍ଟ କହିପାରିବେ।
ସବୁ ଅରିଜିନାଲ। ସାର୍, କେତେ ଜଣ ଆୟକର ଅଧିକାରୀ ରହିଛନ୍ତି ଭିତରେ?
ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଭିତରେ?
ଭିତରେ ତ ମୁଁ ଏବେ ଗଲେ ଜଣାପଡ଼ିବ, ଆମେ ଯାଇନୁ।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ଗଣତି ସବୁ ଚାଲିଛି? ଯେହେତୁ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କେଉଁ କେଉଁ ଜିଲ୍ଲାରେ ଚାଲିଛି?
ହଁ, ଆଉ ବଲାଙ୍ଗୀରରେ, ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି, ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି, ଟିଟଲାଗଡ଼ରେ ଗଣତି ସରିଗଲାଣି।
କେତେ?
ଟିଟଲାଗଡ଼ କେତେ?
ଟିଟଲାଗଡ଼ରେ 11 କୋଟି ଗଣତି ହେଉଛି।
ଠିକ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।